ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ଭିଡ଼ିଓଟିକୁ। ଏ ଭିଡ଼ିଓଟି ହେଉଛି ଶିଶୁ ଦିବସ ଉପରେ। ଶିଶୁ ଦିବସ ଭାଷଣ ଆମେ କ'ଣ ଦେଇପାରିବା, କ'ଣ ଦେବା, ଯେଉଁଟା ଦେବା ଦ୍ୱାରା ଗୋଟେ ଆକର୍ଷଣୀୟ ହେବ, ଗୋଟେ ୟୁନିକ୍ ସ୍ୱତନ୍ତ୍ର ଭାଷଣ ଆମେ କେମିତି ଦେବା, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସମ୍ମାନନୀୟ ଅତିଥିବୃନ୍ଦ, ଆଦରଣୀୟ ଶିକ୍ଷକଗଣ, ପ୍ରିୟ ସହପାଠୀବୃନ୍ଦ ଓ ମୋର ସ୍ନେହର ସାନ ଭାଇ ଭଉଣୀମାନେ, ଆଜିର ଏହି ବିଶେଷ ସଭାରେ ଶିଶୁ ଦିବସ ଉପଲକ୍ଷେ ମୋ ମନର ଭାବନା ବ୍ୟକ୍ତ କରିବା ପାଇଁ ସୁଯୋଗ ପାଇଥିବାରୁ ଆପଣଙ୍କ ନିକଟରେ ଚିର ଋଣୀ। ନଭେମ୍ବର 14, ଆଜିର ଦିନଟି ହେଉଛି ଚାଚା ନେହେରୁଙ୍କ ଜନ୍ମଦିନ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସହିତ ଜଣେ ଏକ ମହାନ ଲେଖକ, ଚିନ୍ତକ ଏବଂ ଶିଶୁମାନଙ୍କ ସାତ୍ତ୍ୱିକ ମିତ୍ର। 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦରେ ତାଙ୍କର ଜନ୍ମ। ସେ ଲଣ୍ଡନର ହାରୋ ଓ କେମ୍ବ୍ରିଜରେ ନିଜର ଶିକ୍ଷା ଲାଭ କରିଥିଲେ। ଏକ ସ୍ୱଚ୍ଛଳ ସୁପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ସମସ୍ତ ତ୍ୟାଗ କରି ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେଥିପାଇଁ ତାଙ୍କୁ 2 ବର୍ଷ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ତାଙ୍କ ଭାଷାରେ, "Childrens are like buds in a garden. They should be carefully and lovingly nurtured as they are the future of the nation." ଶିଶୁମାନଙ୍କ ପ୍ରତି ଅହେତୁକ ସ୍ନେହ ଓ ଭଲ ପାଇବା ଦେଖି ସେ ପାଲଟିଗଲେ ଚାଚା ନେହେରୁ। ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାଙ୍କ ଅନୁସାରେ, "No country can rise to the height of glory unless it takes good care of its children." ସମସ୍ତ ଶିଶୁଙ୍କର ମଧ୍ୟ ଶିକ୍ଷା, ସ୍ୱପ୍ନ, ସ୍ୱାଭିମାନ ଅଧିକାର ରହିଛି। ଶିଶୁମାନଙ୍କର ଜନ୍ମ କେବଳ ପାଠ ପଢ଼ିବା ପାଇଁ ନୁହେଁ, ସେମାନେ ସାମର୍ଥ୍ୟ ଦେଶ ରଚିବାର, ଗଢ଼ିବାର, ସ୍ୱପ୍ନ ଦେଖିବାର। ସର୍ବଶେଷରେ କହିବା, ଫୁଲକୁ ଯେପରି ସୁନ୍ଦର କରିବା ପାଇଁ ମାଟି, ପାଣି, ପରିବେଶ ଦରକାର, ସେହିପରି ଶିଶୁକୁ ଶିକ୍ଷା, ପ୍ରେମ, ନିଷ୍ଠା ଓ ମୂଲ୍ୟବୋଧ ଯୋଗାଇ ଦିଆଗଲେ ବିଶ୍ୱର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଶିଶୁମାନଙ୍କୁ ସେମାନଙ୍କର ଅଧିକାର ଯୋଗାଇ ଦେବା ହିଁ ଚାଚା ନେହେରୁଙ୍କର ଏକ ସୁସ୍ୱପ୍ନ ଥିଲା। ସେମାନଙ୍କ ବିନା ଦେଶର ଭବିଷ୍ୟତ ଅନ୍ଧାର। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କରନ୍ତୁ।